ଲଗାଣ ବର୍ଷା ଯୋଗୁଁ ଘରେ ପାଣି ପଶି ଘର ଭାଙ୍ଗିବାର ଆଶଙ୍କା ସହ ଖାଇବା ସାମଗ୍ରୀ ନଷ୍ଟ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସିଂହଝର ଗ୍ରାମର ଗୋପାଳ ବୈଠାରୁଙ୍କ ଘରେ ଲଗାଣ ବର୍ଷା ଯୋଗୁଁ ଘରକୁ ପାଣି ପଶୁଛି। ଆଜକୁ 3 ଦିନ ହେବ ଗୋପାଳ ବୈଠାରୁଙ୍କ ଘରେ ରୋଷେଇ ମଧ୍ୟ କରିପାରୁନାହାନ୍ତି। ବୈଠାରୁଙ୍କ ଘରେ ପାଣି ପଶିଯିବାରୁ ଘରେ ଥିବା ଖାଇବା ସାମଗ୍ରୀ ମଧ୍ୟ ନଷ୍ଟ ହୋଇଯାଇଛି। ଏ ବିଷୟରେ ସିନାପାଲି ବିଡିଓଙ୍କୁ ଫୋନ ମାଧ୍ୟମରେ ଯୋଗାଯୋଗ କରିବାରୁ ଏବେ ଆର୍ଆଇଙ୍କୁ ପଠାଇଛନ୍ତି ବୋଲି ସେ କହିଥିଲେ।
ମୋ ନାଁ ଚନ୍ଦ୍ରକାନ୍ତି ଆଜ୍ଞା। ଆମ ଘରେ 3 ଦିନ ହେଲା ପାଏନ୍ ସମିଯାଇଛି। ଆମେ ରନ୍ଧା ବଟାନି, ପିଲା ଟୁକିଲ ଗୁଲଗୁଲା ହେଇଯାଉଛନ୍, ଲୁକେଇ ଲୁକେଇ ବୁଲୁଛୁଁ। ଆରୁ ସବୁ ତ ବୋହଲେଇ ବୋହଲା ନେଇଯାଉଛି।
ମୋର୍ ନାଁ ଗୋପାଳ ବୈଠାରୁ, ମୁଇଁ ସିଂଝରର ବାସିନ୍ଦା। ମୋର୍ ଘରେ 3 ଦିନ ହେଲା ବର୍ଷା ଯୋଗୁଁ ମୁଇଁ ରାନ୍ଧି ଖାଇ ନେଇ ପାରୁଛେ କି କିଛି ଅସୁବିଧା ଯେନ୍ତା ହଉଛେ ଆଜ୍ଞା। ମୁଇଁ ଘରନୁ ପଲାବାକେ ବାଟ ନେଇନା। ମୋର୍ ଘରକେ ଚେକ୍ କରି ଆସନ୍, ଆଠେ ପେନ୍ ବର୍ଷା ହେଇକରି ଯେନ୍ତା ବସିଛେ, ପିଲା ଛୁଆ ମାନେ ବି ରହି ନେଇ ପାରବାର୍। ଯେନ୍ଟା ଅଛେ ଧାନ ଚଉଲ ମାନେ ସବୁ ବହଲ୍ଲା ବାରି ହେଇଯାଇଛେ। ଆର୍ କାଁ କହିବି ଆଜ୍ଞା, ଆପଣଙ୍କର ଯେନ୍ଟା ଯଦି ସରକାର ହିସାବରେ ଯଦି କିଛି ସହଯୋଗ ହେଇପାରବା କି କେନ୍ ରନ୍ଧା ବଢ଼ାର ସୁବିଧା ହେଇପାରବା ବେଲେ ଭଲ୍ ହେବା। ନେଇ ହେଲେ ଆର୍ କାଁ କରବି ଆଜ୍ଞା? ଇ ପାନି ନେ ଆମେ ଇ ଅବସ୍ଥା ନେ ଏଇଟା ଆପଣମାନେ ଆସିକରି ଟିକେ ଚେକ୍ କରବେ ବୋଲିକରି ମୋର ଆଶା ଏ, ସରକାରକେ ଜଣାଉଛେଁ।
3 ଦିନ ହେଲା ଆଜ୍ଞା ବର୍ଷା ହଉଛେ, ତାର ଦାଲ୍ ଚଉଲ ଭିଜି ଯାଉଛେ, ତାର ଅସୁବିଧା ଭାରି ହଉଛେ ଆଜ୍ଞା। ରାନ୍ଧବା ବାଢ଼ବାର ଅସୁବିଧା ପୁରା ହେଇଯାଉଛେ। କିଛି ଆପଣମାନେ ସରକାର କିଛି ଇଏ କରବା ବୋଲିକି ଏଇଟା ଜଣା ହଉଛେ ଆଜ୍ଞା।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।